ନୂଆପଡ଼ା ବିଧାନସଭା ଉପନିର୍ବାଚନ, ଭାରତୀୟ ଜନତା ପାର୍ଟି ଯାହା ଜଣାପଡ଼ୁଛି ଜୟ ଢୋଲକିଆଙ୍କୁ ହିଁ ପ୍ରାର୍ଥୀ କରିବେ। ସଂସଦୀୟ ବୋର୍ଡ଼କୁ ସେ ଜୟ ଢୋଲକିଆଙ୍କ ନାମକୁ ମୋହର ମାରି ଦିଆଯାଇଛି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। କେବଳ ପାର୍ଲାମେଣ୍ଟାରୀ ବୋର୍ଡ଼ ଏହାକୁ ସହମତି ପ୍ରକାଶ କରିବ ବା ମୋହର ମାରିବ। କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି ଘାସିରାମ ମାଝୀ ଏବଂ ସେମାନେ ପ୍ରଚାର ଆରମ୍ଭ କରିସାରିଲେଣି, ମିଶ୍ରଣ ପର୍ବ କଲେଣି, 19 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ହେଉଛି, ବିଜୁ ଜନତା ଦଳ ବର୍ତ୍ତମାନ କି ପ୍ରକାର ଭୂମିକାରେ ରହିବ ଏବଂ କେଉଁ ପ୍ରକାର ରଣନୀତି କରିବ? ଯେହେତୁ ବିଜୁ ଜନତା ଦଳ 24 ବର୍ଷ ଧରି ସରକାର ଥିଲା, ଯେତେବେଳେ ସରକାର ଥିଲା ଯେଉଁ ଉପନିର୍ବାଚନ ହୁଏ ବିଜୁ ଜନତା ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳେ ବୋଲି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। 2019ରୁ 24 ପର୍ଯ୍ୟନ୍ତ 7ଟି ଉପନିର୍ବାଚନ ହୋଇଥିଲା, 6ଟି ଉପନିର୍ବାଚନ ବିଜୟ ଲାଭ କରିଥିଲେ, ଗୋଟିଏରେ ପରାସ୍ତ ହୋଇଥିଲେ, ସେ ହେଉଛି ଧାମନଗର। ଯଦି ଟିକେଟ୍ ବଣ୍ଟନ ଠିକ୍ ହୋଇଥାନ୍ତା ସେ ଧାମନଗର ବି ଜିତି ପାରିଥାନ୍ତେ, କିନ୍ତୁ ରାଜୁ ଦାସ ସବୁ ଖେଳ ବିଗାଡ଼ି ଦେଲେ। କିନ୍ତୁ ସେଇ ପରିପ୍ରେକ୍ଷୀରେ ବା ଯେଉଁ ପ୍ରକାର ବିଜୁ ଜନତା ଦଳ ପ୍ରଦର୍ଶନ କରେ, ସରକାର ଗଲା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ, ବିରୋଧୀ ଦଳ ଭାବରେ ନିର୍ବାଚନ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଥାଇକି ପ୍ରଥମ ଉପନିର୍ବାଚନ ସାମ୍ନା କରିବ। ଏବଂ ଭାରତୀୟ ଜନତା ପାର୍ଟି କହିବାକୁ ଗଲେ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବର୍ତ୍ତମାନ ଜୟ ଢୋଲକିଆକୁ ଆଣିକି ତାଙ୍କ ଦଳରେ ସାମିଲ କରିବା। ଅବଶ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ବସନ୍ତ ପଣ୍ଡା କଥା କୁହନ୍ତୁ, ପ୍ରସନ୍ନ ପାଢ଼ୀ କଥା କୁହନ୍ତୁ, ଯଦୁମଣି ପାଣିଗ୍ରାହୀଙ୍କ କଥା କୁହନ୍ତୁ। କିନ୍ତୁ ଯାହା ସୂତ୍ରରୁ ବର୍ତ୍ତମାନ ଖବର ଆସୁଛି, ବସନ୍ତ ପଣ୍ଡାକୁ ମ୍ୟାନେଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି କରୁଛି। ବସନ୍ତ ପଣ୍ଡାକୁ ରାଜ୍ୟସଭାକୁ ପଠାଯିବ ବୋଲି ଏ ପ୍ରତିଶ୍ରୁତି ମଧ୍ୟ ଦେଇସାରିଲେଣି। କିନ୍ତୁ ପ୍ରସନ୍ନ ପାଢ଼ୀ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ଯାହା ସୂତ୍ରରୁ ଖବର ଆସୁଛି, ପ୍ରସନ୍ନ ପାଢ଼ୀକୁ ଯଦି ଟିକେଟ୍ ନ ଦିଆଯାଏ ତାହେଲେ ପ୍ରସନ୍ନ ପାଢ଼ୀ ବିଜୁ ଜନତା ଦଳକୁ ଯାଇପାରନ୍ତି। କିନ୍ତୁ ଯଦୁମଣି ପାଣିଗ୍ରାହୀ ସେ ଭାରତୀୟ ଜନତା ପାର୍ଟିରେ ରହିବେ। କିନ୍ତୁ ତାଙ୍କ ସମର୍ଥକମାନେ କାହାକୁ ସହଯୋଗ କରିବେ ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ନେତାମାନେ ଯଦି ଚୁପଚାପ ରହିବେ, ତାଙ୍କ ସମର୍ଥକମାନେ କେଉଁ ଆଡ଼କୁ ଢଳିବେ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିପରି ଭାବରେ ତାଙ୍କୁ ମ୍ୟାନେଜ କରାହେବ ଏବଂ ତାଙ୍କୁ ସନ୍ତୁଷ୍ଟ କରାଯିବ। ଏବେ ଆସିବା ବିଜୁ ଜନତା ଦଳ। ବିଜୁ ଜନତା ଦଳ କି ପ୍ରକାର ରଣନୀତି କରିବ? ବିଜୁ ଜନତା ଦଳ କ'ଣ ହାତ ଟେକିଦେବ ନା ପୁରା ନିର୍ବାଚନ ଲଢ଼ିକି ବିଜୟ ଲାଭ କରିବ, ନା ଏମିତି ଭାବରେ କଣ୍ଟେଷ୍ଟ କରିବ ଯାହାକି ବିଜୁ ଜନତା ଦଳର ଲୋକପ୍ରିୟତା ଅଛି ବୋଲି ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବ? କାରଣ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଆଡ଼କୁ ପଳାଇଛନ୍ତି, ଯଦି ବି ଜୟ ଢୋଲକିଆ ବିଜୟ ଲାଭ କରନ୍ତି ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ରୁହେ, କମ୍ ମାର୍ଜିନରେ ଜୟ ଢୋଲକିଆ ଜିତନ୍ତି, ତାହେଲେ ବି ବିଜୁ ଜନତା ଦଳ ପାଇଁ ସମ୍ମାନ ରହିପାରିବ। କାରଣ ଜୟ ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏକ, ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଛି, ଅନୁକମ୍ପା ଭୋଟ ମିଳିବ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଅଛି, ନିଶ୍ଚିତ ଭାବରେ ତାଙ୍କୁ ଫାଇଦା ମିଳିବ। ଏ ପ୍ରକାର ସେତେବେଳେ ଯଦି ଜୟ ଢୋଲକିଆ ଜିତନ୍ତି, ଏ ପ୍ରକାର ବି ଉତ୍ତର ଆସିପାରେ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ରଣନୀତି କରୁଛି, ସେଠି ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଂଗଠନକୁ ବର୍ତ୍ତମାନ ସୁଦୃଢ଼ କରୁଛି, ସେଠାରେ ବୈଠକ କରୁଛି, ମିଟିଂ କରୁଛି। ଗତକାଲି ମଧ୍ୟ ଗୋଟିଏ ହୋଟେଲରେ ବୈଠକ ବସିଥିଲା। ନେତାମାନେ ବର୍ତ୍ତମାନ କହୁଛନ୍ତି ଯାହାକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିବେ ଆମେ କିପରି ଜିତେଇ ପାରିବା। ତୁଙ୍ଗ ନେତାମାନେ ସେଠି ଉପସ୍ଥିତ ଥିଲେ, ବ୍ଲକ ସ୍ତରୀୟ ଜିଲ୍ଲାସ୍ତରୀୟ ନେତାମାନେ ବି ସେ ବୈଠକରେ ଉପସ୍ଥିତ ଥିଲେ। ଜୟ ଢୋଲକିଆଙ୍କୁ ବର୍ତ୍ତମାନ ଉପରେ ପ୍ରଶ୍ନ ଛିଡ଼ା କରୁଛି ବିଜୁ ଜନତା ଦଳ। ରାଜେନ୍ଦ୍ର ଢୋଲକିଆ ଗୋଟେ ଭଲ ଲୋକ ଥିଲେ, ଅମାୟିକ ଲୋକ ଥିଲେ, କିନ୍ତୁ ଜୟ ଢୋଲକିଆ ଯେଉଁପରି ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତା ଉପରେ ପ୍ରଶ୍ନ ଉଠାଉଛି ବିଜୁ ଜନତା ଦଳ। ଏବଂ ଏପଟରେ ପ୍ରଣବ ପ୍ରକାଶ ଦାସ, ନବୀନ ପଟ୍ଟନାୟକ ଏବଂ ଅନ୍ୟ ଶୀର୍ଷସ୍ତର ନେତାମାନେ କାହାକୁ ପ୍ରାର୍ଥୀ କରିବେ ବୋଲି ଗୁପ୍ତ ବୈଠକ ମଧ୍ୟ ଭୁବନେଶ୍ୱରରେ ଚାଲିଛି ଏବଂ ନୂଆପଡ଼ାରେ ମଧ୍ୟ ଚାଲିଛି। ତେଣୁ ତିନୋଟି ଚାରୋଟି ଦିଗ ଉପରେ ବିଜୁ ଜନତା ଦଳ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେବ। ପ୍ରଥମ କଥା ହେଲା ଯେ ଯେହେତୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ପଳାଇଛନ୍ତି, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ଭାରତୀୟ ଜନତା ପାର୍ଟିରୁ ନେତା ଆଣିକି ପ୍ରାର୍ଥୀ କରିବ ନା ସେଇ ବିଜୁ ଜନତା ଦଳ ଭିତରେ କୌଣସି ନେତାଙ୍କୁ ପ୍ରାର୍ଥୀ କରିବ? ଇଏ ହେଲା ଗୋଟିଏ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ ପାଇଁ, କିପରି ଭାବରେ ତାହା ମ୍ୟାନେଜ କରିପାରିବ। ଏବଂ ଦ୍ୱିତୀୟ କଥା ହେଲା, ଆଦିବାସୀ କାର୍ଡ଼ ଖେଳିବ କି ବିଜୁ ଜନତା ଦଳ? କାରଣ ଯେଉଁ ଆଦିବାସୀ କଲ୍ୟାଣ ସଂଘ 2024 ନିର୍ବାଚନରେ ସମସ୍ତେ 90% ପ୍ରାୟ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ତାଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଏବେ ଗୋଟେ ଚିଠି ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି ଯେ ଘାସିରାମ ମାଝୀକୁ ଏଥର ଆଦିବାସୀ କଲ୍ୟାଣ ସଂଘ ସହଯୋଗ କରିବ ନାହିଁ, ସିଏ କଂଗ୍ରେସକୁ ପଳେଇଲା ପରେ। ବର୍ତ୍ତମାନ ବିଜୁ ଜନତା ଦଳ ସେଇ ଆଦିବାସୀ ସଂଘରୁ କୌଣସି ନେତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିବ କି?
ଏ ପ୍ରକାର ରଣନୀତି ବି ଚାଲିଛି। ଯଦି କରେ, ତାହେଲେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଗୋଟିଏ ପ୍ଲସ୍ ପଏଣ୍ଟରେ ରହିବ। ଏବଂ ତୃତୀୟ କଥା ହେଉଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ପ୍ରଚାରରେ କେବେ ଓହ୍ଲାଇବେ? ଯଦି ନବୀନ ପଟ୍ଟନାୟକ ପ୍ରଚାରରେ ଓହ୍ଲାନ୍ତି, ସେଠି ସେ ଜାଗାରେ ସ୍ଥାନରେ 2-3 ଦିନ ରୁହନ୍ତି, ତାହେଲେ କିଛି ପ୍ରଭାବ ପଡ଼ିପାରେ ବୋଲି ଆଲୋଚନା ଚର୍ଚ୍ଚା ଚାଲିଛି। ଇଏ ହେଉଛି ସବୁଠାରୁ ହେଉଛି ଗୁରୁତ୍ୱ ପ୍ରସଙ୍ଗ, ନବୀନ ପଟ୍ଟନାୟକ ନୂଆପଡ଼ାରେ କେବେ ଯିବେ? ଏବଂ ଚତୁର୍ଥ କଥା ହେଲା, ଯେହେତୁ ବିଜୁ ଜନତା ଦଳ ସରକାରରେ ନାହିଁ, ଏଠି ସରକାରୀ କଳ ଲଗାଇ ପାରିବେ ନାହିଁ। ବିଜୁ ଜନତା ଦଳ ତାର ସମ୍ମାନ ରଖିବା ପାଇଁ ଏଠି ପଇସା କେତେ ଭାବରେ ବିନିଯୋଗ କରୁଛି, ତା ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ। କାରଣ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସେତେବେଳେ ଅର୍ଥ ବଳ, ଶାସନ କଳ ଲଗାଉଥିଲା। ଏଥର ଶାସନ କଳ ନାହିଁ ତାଙ୍କ ପାଖରେ, ସରକାରୀ କଳ ନାହିଁ। ଏବେ ଗୋଟିଏ ଉପରେ ନିର୍ଭର କରୁଛି ନବୀନ ପଟ୍ଟନାୟକ ପ୍ରଚାର ଏବଂ ଦ୍ୱିତୀୟ ହେଉଛି ଅର୍ଥ। ତେଣୁ ଏ ଦିଗ ଉପରେ ବିଜୁ ଜନତା ଦଳ ବର୍ତ୍ତମାନ ଘନ ଘନ ବୈଠକ କରୁଛି। କାହାକୁ ପ୍ରାର୍ଥୀ କରିବ, ଆଜି କିମ୍ବା କାଲି ଘୋଷଣା ହୋଇଯିବ। ବିଜୁ ଜନତା ଦଳ ସୁପ୍ରିମୋ ଘୋଷଣା କରିବେ। ଏବଂ ଯଦି ବିଜୁ ଜନତା ଦଳ ଏଥିରେ ବିଜୟ ଲାଭ କରୁଛି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଲୋକପ୍ରିୟତା ଅଛି ଏବଂ ନବୀନ ପଟ୍ଟନାୟକ ଲୋକ ଭଲ ପାଉଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯିବ। ଏବଂ ସବୁଠାରୁ ଆଉ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ହେଉଛି ଯେ ଭି.କେ. ପାଣ୍ଡିଆନ, ଯାହା ଆଲୋଚନା ଚର୍ଚ୍ଚା ହେଉଛି, ସେ ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି ଏବଂ ନବୀନ ପଟ୍ଟନାୟକ ଡାଇରେକ୍ଟ ପିଏସ୍ସି କମିଟିରେ ସଦସ୍ୟମାନଙ୍କ ସହିତ ଡାଇରେକ୍ଟ ଭେଟ କଲେ। ନୂଆପଡ଼ାବାସୀ ଯାଇଥିଲେ, ନବୀନ ପଟ୍ଟନାୟକ ଡାଇରେକ୍ଟ ତାଙ୍କୁ ଭେଟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଡାଇରେକ୍ଟ ମଧ୍ୟ ଆଲୋଚନା ଚର୍ଚ୍ଚା ଚଲେଇଛନ୍ତି ଯେ କାହାକୁ ଆମେ ପ୍ରାର୍ଥୀ କରିବା। ଶୀର୍ଷସ୍ତର ନେତୃତ୍ୱମାନଙ୍କ ସହିତ ପ୍ରଣବ ପ୍ରକାଶ ଦାସ ଏକାଳେ ଦାୟିତ୍ୱ ନେଇଛନ୍ତି ଯେ କାହାକୁ ପ୍ରାର୍ଥୀ କରି, ସେ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଦେବୀ ମିଶ୍ର ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ସ୍ନେହାଗ୍ନି ଛୁରିଆ, ଏ ସବୁ ନେତାମାନେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଏଥର ଯେତେବେଳେ ନୂଆପଡ଼ା ଯିବେ, ଏଥର ଭି.କେ. ପାଣ୍ଡିଆନ ଯିବାର ପ୍ରଶ୍ନ ଉଠୁନାହିଁ। ତ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେବାକୁ ଚାହିଁବେ ଯେ କେବଳ ମୁଁ ହିଁ ଦଳର ସୁପ୍ରିମୋ, ମୁଁ ହିଁ ସବୁ କଥା ବୁଝୁଛି, ମୁଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। କାରଣ 2024 ନିର୍ବାଚନରେ ଯେପରି ଭାବରେ ଭି.କେ. ପାଣ୍ଡିଆନ ଯାଇ ପ୍ରଚାର କଲେ, ତାର ପ୍ରଭାବ ମଧ୍ୟ ବିଜୁ ଜନତା ଦଳ ଭୋଟ ଉପରେ ପଡ଼ିଲା। ଭାରତୀୟ ଜନତା ପାର୍ଟି ଏହାକୁ ଗୋଟେ ଇସ୍ୟୁ କଲା, ଗୋଟେ ନ୍ୟାରେଟିଭ୍ ତିଆରି କଲା, ଯାହା ବିଜୁ ଜନତା ଦଳ ସେ ନ୍ୟାରେଟିଭ୍କୁ ସାମ୍ନା କରିପାରିଲା ନାହିଁ। ଏବେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ବାର୍ତ୍ତା ଦେବାକୁ ଚାହିଁବେ ଯେ ବିନା ଭି.କେ. ପାଣ୍ଡିଆନରେ ନବୀନ ପଟ୍ଟନାୟକ ରଣନୀତି ତିଆରି କରୁଛନ୍ତି, ପ୍ରଚାରକୁ ଯାଉଛନ୍ତି, ଡାଇରେକ୍ଟ ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନଙ୍କ ସହ ଭେଟୁଛନ୍ତି, ଜିଲ୍ଲାସ୍ତରୀୟ ନେତା, ବ୍ଲକ ସ୍ତରୀୟ ନେତାଙ୍କ ସହିତ ଡାଇରେକ୍ଟ କଥା ହେବେ। ଏ କଥା ମଧ୍ୟ ବିଜୁ ଜନତା ଦଳକୁ ଗୋଟିଏ ପ୍ଲସ୍ ପଏଣ୍ଟ ପଡ଼ିପାରେ। ଅବଶ୍ୟ ଭି.କେ. ପାଣ୍ଡିଆନ ପଛପଟେ ରହିକି ସବୁ କଥା ବୁଝୁଥିଲେ, କିନ୍ତୁ ଏବେ ଯାହା ଖବର ଆସୁଛି ଯେ ଭି.କେ. ପାଣ୍ଡିଆନ ବର୍ତ୍ତମାନ ନୀରବ ରହିବେ ଏବଂ ପଛପଟେ ରହିଲେ ବି ସାମ୍ନାକୁ ଆସିବେ ନାହିଁ। ସବୁ ପ୍ରକାର ରଣନୀତି ନବୀନ ପଟ୍ଟନାୟକ ନିଜେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବେ ଯେ ମୁଁ ସବୁ ରଣନୀତି କରୁଛି, ମୁଁ ସବୁ ବୁଝୁଛି, ମୁଁ ପ୍ରଚାରକୁ ଆସିଛି, ମୁଁ ତମ ସହିତ ଅଛି। ଏ କଥାକୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କୁ ଗୋଟେ ଆଶ୍ୱାସନା ଦେବେ। ତେଣୁ ଆଗକୁ ଜଣାପଡ଼ିବ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି, ବିଜୁ ଜନତା ଦଳ କି ପ୍ରକାର ରଣନୀତି କରୁଛି, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାକୁ କେବେ ଯିବେ, କେଠି ରହିବେ, ରହିକି ପ୍ରଚାର କରିବେ, ଏ କଥା ମଧ୍ୟ ସବୁଆଡ଼େ ଆଲୋଚନା ଚର୍ଚ୍ଚା ଚାଲିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।